+3 first year classes ଆରମ୍ଭ ହେଉଛି ନଭେମ୍ବର 1ରୁ। ତେଣୁ ଆମେ ଜାଣିବା ପ୍ରସ୍ତୁତି କେମିତି କରିବି, ନିଜକୁ ପ୍ରସ୍ତୁତି କେମିତି କରିବି। ଦେଖନ୍ତୁ, ପ୍ରଥମେ ଜାଣିବା ଦରକାର କ'ଣ କ'ଣ ଜିନିଷ ନେଇକି ଯିବି ମୁଁ, ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଟୁ ଟେକ୍। ଦେଖିବା ପ୍ରଥମେ ଡ୍ରେସ୍। ସମସ୍ତେ ଡ୍ରେସ୍କୁ ଅନେଇବେ, କେଉଁ ଡ୍ରେସ୍ ପିନ୍ଧିଛ। ତେଣୁ ସଫାସୁତୁରା ଭଲ ଡ୍ରେସ୍ ପିନ୍ଧିକି ଯିବା। ବ୍ୟାଗ୍ ନେଇକି ଯିବା, ଯେଉଁ ବ୍ୟାଗ୍ କି ଆମକୁ ବହୁତ ସାହାଯ୍ୟ କରିବ। ସେଥିରେ ପାଣି ବୋଟଲଠୁ ଆରମ୍ଭ କରି କପି ଏଗୁଡ଼ିକ ସବୁ ନେଇକି ଯିବା। ତ ବ୍ୟାଗ୍ଟି ସୁନ୍ଦର ହେବା ଦରକାର। ଯଦି ସଫାସୁତୁରା ବ୍ୟାଗ୍ ଅଛି, ବହୁତ ଭଲ। କପି, ପେନ୍, ମାନେ ଖାତା ଆଉ ପେନ୍ ଧରିକି ଯିବ କୌଣସି ବି ଜିନିଷ ନୋଟ୍ ଡାଉନ୍ କରିବା ପାଇଁ। ୱାଟର ବୋଟଲ ବହୁତ ଇମ୍ପୋର୍ଟାଣ୍ଟ। କରୋନା ସମୟରେ କୌଣସି କାହାରି ବି ୱାଟର ବୋଟଲରୁ ପାଣି ପିଇବ ନାହିଁ, ତେଣୁ ୱାଟର ବୋଟଲ ନେଇକରି ଯିବ। ମାସ୍କ, ସାନିଟାଇଜର ନେବା ପାଇଁ ଭୁଲିବେ ନାହିଁ, କାହିଁକିନା ମାସ୍କ ସମସ୍ତେ ଦେଖିବେ, ସାର୍ ମ୍ୟାଡ଼ାମ୍ ମାନେ ଦେଖିବେ ମାସ୍କ ମୁହଁରେ ଅଛି ନା ନାହିଁ। ସାନିଟାଇଜର ନେଇକି ଯିବେ, ମଝିରେ ମଝିରେ ହାତରେ ଲଗାଇବେ। ଯଦି ମୋବାଇଲ ସିକ୍ୟୁରିଟି ପାଇଁ ନେଉଛନ୍ତି, ମୋବାଇଲଟି ଧରି ନେଇକି ଯିବେ। ଦେଖିବା ଚେକ୍ ନୋଟିସ୍ ବୋର୍ଡ଼। ପ୍ରଥମେ ଯାଇ କ'ଣ କରିବ ନା 11ଟା ବେଳକୁ ପହଞ୍ଚି ଯାଇ ଚେକ୍ ନୋଟିସ୍ ବୋର୍ଡ଼, ନିଜର ନୋଟିସ୍ ବୋର୍ଡ଼ ଦେଖିବ। କାହିଁକିନା ନୋଟିସ୍ ବୋର୍ଡ଼ରେ ଦୁଇଟା ଜିନିଷ ଥାଇପାରେ। ଗୋଟିଏ ଟାଇମ୍ ଟେବୁଲ୍ ଥାଇପାରେ, ତୁମେ ଟାଇମ୍ ଟେବୁଲ୍ ଜାଣିନା ତ ଟାଇମ୍ ଟେବୁଲ୍ ତୁମର ଥାଇପାରେ। ଆଉ କୌଣସି ବି ଇନଫର୍ମେସନ୍, କୌଣସି ବି ସମ୍ବାଦ ତୁମକୁ ସେଇ ନୋଟିସ୍ ବୋର୍ଡ଼ରେ ମିଳିବ। ତ ନୋଟିସ୍ ବୋର୍ଡ଼ ଚେକ୍ କରିବେ। ତୃତୀୟ କଥା, ସରପ୍ରାଇଜ୍ welcome party ହୋଇଥାଇପାରେ। ତୁମେ +3 ଫାର୍ଷ୍ଟ ଇୟର୍, ତେଣୁ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ମାନେ, ତୁମର ବଡ଼ ଭାଇ ଭଉଣୀମାନେ, ସେମାନେ ସରପ୍ରାଇଜ୍ welcome party ହେବାର ଚାନ୍ସ ଥାଏ, ତେଣୁ ସାବଧାନ ଥିବ। ତେଣୁ କ'ଣ କରିବେ ନା second year, third year students ତୁମର welcome କରିପାରନ୍ତି। ସଡନଲି ତୁମକୁ ହଲ୍ ଗୋଟେକୁ ନେଇପାରନ୍ତି, ସେ ହଲ୍ରେ ତୁମକୁ କହିପାରନ୍ତି "Introduce yourself"। କାହିଁକିନା ସେ ହଲ୍ରେ ସମସ୍ତଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିପାରନ୍ତି ଏବଂ ଗୋଟିଏ ସଭା ହେଇପାରେ ଆଉ ସେ ସଭାରେ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କହିପାରନ୍ତି। ତେଣୁ ଆଗରୁ ରେଡ଼ି ଥିବ, ସରପ୍ରାଇଜ୍ welcome party ହୋଇପାରେ। ଚତୁର୍ଥରେ, keep good relationship with second and third year students। ଏଇ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ତୁମର ବଡ଼ ଭାଇ ଭଉଣୀମାନଙ୍କ ସହିତ ଭଲ ରିଲେସନ୍, ଭଲ ସମ୍ପର୍କ ରଖିବା ଦରକାର, କାହିଁକିନା ସେଇମାନେ ହିଁ ତୁମକୁ ବହୁତ ହେଲ୍ପ କରିବେ। ତୁମକୁ ହେଲ୍ପ କରିବେ ସିଲାବସ୍ ଜାଣିବା ପାଇଁ, କ'ଣ କ'ଣ ସିଲାବସ୍ ଅଛି +3 ଫାର୍ଷ୍ଟ ଇୟର୍ରେ। ତୁମକୁ ହେଲ୍ପ କରିବେ କେଉଁ କେଉଁ ଟିଚର ସବୁ ପଢ଼ାଉଛନ୍ତି, କେଉଁ କେଉଁ ମ୍ୟାଡ଼ାମ୍, କେଉଁ କେଉଁ ସାର୍ ତୁମକୁ ପଢ଼ାଉଛନ୍ତି, ତାଙ୍କ ନାଁ, ତାଙ୍କ ବିଷୟରେ ଜାଣିବା ପାଇଁ ତାଙ୍କ ସହିତ ସମ୍ପର୍କ ମଧ୍ୟ ବାଢ଼ିଦେବେ। ଆଉ କ'ଣ କ'ଣ ଇନଫର୍ମେସନ୍ ସବୁକିଛି ସେମାନେ ହିଁ ଜଣେଇଦେବେ। ତେଣୁ ତାଙ୍କର ସାଙ୍ଗ କେବେ ବି ଛାଡ଼ିବ ନାହିଁ। ନେକ୍ସଟ ହେଉଛି what do in the class। କ'ଣ କରିବ କ୍ଲାସ୍ ରୁମ୍ରେ? ପ୍ରଥମେ କ୍ଲାସ୍ ରୁମ୍ରେ ଯଦି ବସିବ, କ'ଣ କରିବ? ପ୍ରଥମେ ତ sit at the front bench। First ବେଞ୍ଚରେ ବସିଲେ ସାର୍ ଆଉ ମ୍ୟାଡ଼ାମଙ୍କର ଆଟେନସନ୍ ପଡ଼ିବ, ତୁମର ଆଟେନସନ୍ ଡ୍ର ହେବ, ତୁମକୁ ଚିହ୍ନିବେ। ତେଣୁ ପ୍ରଥମ ବେଞ୍ଚରେ ବସିବା ପାଇଁ ଚେଷ୍ଟା କରିବ। ଆଉ ଯାହା ବି ସାର୍ ମ୍ୟାଡ଼ାମ୍ ଆନ୍ସର୍ କୋଶ୍ଚିନ୍ ପଚାରିବେ, ସବୁ କୋଶ୍ଚିନ୍ର ଆନ୍ସର୍ ଦେବ। ଆଉ ତୁମର ଡାଉଟ୍ କ୍ଲିଅର୍ କରିବ। ତୁମର ଯେତିକି ବି ଡାଉଟ୍ ଅଛି ସବୁ କ୍ଲିଅର୍ କରିବ। କୌଣସି ପ୍ରଶ୍ନ ମନରେ ରଖିବ ନାହିଁ, ପଚାରିବ, ସେଠି ଛିଡ଼ା ହେଇ ପଚାରିବ, ଯାହାଫଳରେ କି ଫୋକସ୍ ଆସିଯିବ, ସାର୍ ଆଉ ମ୍ୟାଡ଼ାମ୍ ମାନେ ତୁମକୁ ଚିହ୍ନି ପାରିବେ। ଆଉ ଗୋଟିଏ କଥା, ଯାହା ବି ସାର୍ ମ୍ୟାଡ଼ାମ୍ ପଢ଼େଇବେ କି କହିବେ, ନିଶ୍ଚୟ ପକେଟରେ ଯେଉଁ କପିରେ ରଖିଥିବ, ସେ କପିଟିକୁ କାଢ଼ି ବା ଖାତାଟିକୁ କାଢ଼ି ନୋଟ୍ ଡାଉନ୍ କରିବ, ସେ ପେନ୍ରେ ନୋଟ୍ ଡାଉନ୍ କରିବ। ଏତିକି କଥା, ଏତିକି କଥା ହେଲେ ତୁମେ ନିହାତି ଆଗରୁ ଜାଣିବା କଥା ଏତିକି କଥା। ବହୁତ ବହୁତ ଧନ୍ୟବାଦ, thank you very much। ସବୁ ସାଙ୍ଗମାନଙ୍କୁ ନିଶ୍ଚୟ ପଠେଇବ, ନିଶ୍ଚୟ ସେୟାର କରିବ, ଯାହାଫଳରେ କି ସବୁ ସାଙ୍ଗମାନେ ଜାଣି ନିଅନ୍ତୁ ଯେ କ'ଣ କ'ଣ କେମିତି ପ୍ରସ୍ତୁତି ହେବି, କାଲି କ୍ଲାସ୍ କରିବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, thank you very much। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ, thank you very much। Vande Utkal Janani.